ଯେ 2000 ମସିହାରେ ଯେତେବେଳେ ବିଜେଡି ବିଜେପି ଏଠି ନିର୍ବାଚନରେ ଲଢ଼ୁଥିଲେ, ସେଇ ସମୟରେ ଯେ ଆପଣଙ୍କର ତାଙ୍କର ଜଏଣ୍ଟ ମ୍ୟାନିଫେଷ୍ଟୋ, ମିଳିତ ଇସ୍ତାହାରରେ ସେମାନେ ଓଡ଼ିଶାକୁ ସ୍ପେଶାଲ କ୍ୟାଟେଗୋରୀ ଷ୍ଟେଟ୍ ଷ୍ଟାଟସ୍ ଦାବି ଉପସ୍ଥାପନ କରିଥିଲେ। କିନ୍ତୁ ଅତି ଆଶ୍ଚର୍ଯ୍ୟଜନକ ଭାବରେ 2004 ମସିହାରେ ସେଇ ଦାବିଟା ତାଙ୍କର ଯେଉଁ ମିଳିତ ଇସ୍ତାହାରରୁ ସେମାନେ ଉଠାଇ ଦେଇଥିଲେ। ଏଇଥିପାଇଁ ଉଠାଇ ଦେଇଥିଲେ ଯେ ସେତିକି ବେଳେ ଆପଣଙ୍କର ଯେତେବେଳେ ବିଜେଡି କୁହାଗଲା ବିଜେପିର ଗୋଟେ ସବୁଠୁ ଯାହାକୁ କୁହନ୍ତି ଅନୁଗତ ଆପଣଙ୍କର ସହଯୋଗୀ, ତ ବିଜେପି ସେତେବେଳେ କହିଲା ଯେ ଆମେ ସ୍ପେଶାଲ ଆସିଷ୍ଟାନ୍ସ ଦେବୁ, ସ୍ପେଶାଲ କ୍ୟାଟେଗୋରୀ ଷ୍ଟେଟ୍ ଷ୍ଟାଟସ୍ ଦେଇପାରିବୁ ନାହିଁ। ସବୁଠୁ ସୁବର୍ଣ୍ଣ ସୁଯୋଗ ଥିଲା ସେଇ 2000 ମସିହାରେ, ଯେଉଁ ସମୟରେ 2000, 2004, ଯେଉଁ ସମୟରେ କେନ୍ଦ୍ରରେ ବିଜେପି ସରକାର ଥିଲା ଏବଂ ଓଡ଼ିଶାରେ ବିଜେପି ମାନେ ବିଜେଡି ସହିତ ମିଶିକି ସରକାର ଥିଲା। ସେଇ ସମୟରେ ଅନ୍ୟ ରାଜ୍ୟମାନେ ଚାପ ସୃଷ୍ଟି କରିକିରି ଯେତେବେଳେ ଆପଣଙ୍କର special category state status ହାସଲ କରୁଥିଲେ, ବିଜୁ ଜନତା ଦଳ ସେତେବେଳେ ନୀରବ ରହିଲା।